10 ଭାଗରେ 10 ଭାଗ, ସାରା ଓଡ଼ିଶାରେ 10 ଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହେଇନାହିଁ। ତେଣୁ ଆପଣ ସେଇ ଅନୁସାରେ ଚିନ୍ତା କରିବେ, ସମସ୍ତଙ୍କର ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ବିଶ୍ୱାସ ଯେ ପ୍ରଧାନମନ୍ତ୍ରୀ ଆସିବେ କି ଅମିତ ଶାହ ଆସିବେ ଏବଂ ତାଙ୍କର ଗୋଟେ ହାୱାରେ ଯେଉଁ ସାଧାରଣ ଲୋକ ତାକୁ ଭୋଟ ଦେଇଦେବେ। କିନ୍ତୁ ମୁଁ ସେଇ କଥା ଅନୁଭବ କରିପାରୁନାହିଁ। ଏବଂ ଆଜି ବି ଭାରତୀୟ ଜନତା ପାର୍ଟି 10 ଭାଗ ମାନେ କେତେ ହେଲା? 120 ମାନେ 12। ତେଣୁ 15-20 ସିଟ୍ ଭିତରେ ସୀମିତ ହେଇକି ବର୍ତ୍ତମାନ ରହିଛି। ଯଦି ଆଗକୁ କ'ଣ କରିପାରେ କରିପାରେ, କିନ୍ତୁ ପ୍ରକୃତର କଥା ହେଉଛି, ନ୍ୟୁଟ୍ରାଲ ଭାବରେ ମୁଁ କହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଭାରତୀୟ ଜନତା ପାର୍ଟି ତାର ପ୍ରକୃତ ପ୍ରସ୍ତୁତି 10 ଭାଗରୁ ଆହୁରି କମରେ ଅଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସଂଗ୍ରାମ ପାଇକରାୟ ବା ଗାଲା ଭାଇଙ୍କର ସିଧାସଳଖ କଥା ହେଉଥିଲେ, ତାଙ୍କର ମନର କଥା କହିଥିଲେ। ଭାରତୀୟ ଜନତା ପାର୍ଟି ଛାଡ଼ି ପୁଣି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ସଂଗ୍ରାମ ପାଇକରାୟ। ସେ କହିବା କଥା ଯେ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ନେତା ଆଉ କର୍ମୀମାନଙ୍କୁ ଦାୟିତ୍ୱ ଦେବା କଥା, ସେ ଦାୟିତ୍ୱ କେଉଁଠି ନା କେଉଁ ଜାଗାରେ ଖିଲାପ କରୁଛି, ତାଙ୍କ ମନକୁ କଷ୍ଟ ଦେଇଥିଲା। ଆଉ ସିଏ ଜଣେ ଲଢ଼ୁଆ ନେତା ହିସାବରେ ଭାରତୀୟ ଜନତା ପାର୍ଟିରେ ଥିଲେ, କିନ୍ତୁ ତାଙ୍କୁ ସବୁବେଳେ ସେ ଯେଉଁ ବଳୟ ଥିଲା ସେ ବଳୟକୁ ଭେଦ କରି ଯାଇପାରିଲେନି। ସେ ବଳୟ ତାଙ୍କୁ ସବୁବେଳେ ଲକ୍ଷ୍ମଣ ରେଖା ଭଳି ଚାରିପଟେ ଗାଲା ଭାଇଙ୍କୁ ଘେରି ରହିଥିଲା। ସେଥିପାଇଁ ସେ ଅଣବିଶ୍ୱାସୀ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। କିନ୍ତୁ ତାଙ୍କର ଦାବା ରହିଛି, କୌଣସି ସର୍ତ୍ତ ନାହିଁ କି ସ୍ୱାର୍ଥ ମଧ୍ୟ ନାହିଁ, ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ତାଙ୍କର କୌଣସି ସର୍ତ୍ତ ନାହିଁ କି ସ୍ୱାର୍ଥ ନାହିଁ। କିନ୍ତୁ ସମୟ କହିବ 2019 ନିର୍ବାଚନରେ ଗାଲା ଭାଇ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଲଢ଼ୁଛନ୍ତି ନା ନାହିଁ। କ୍ୟାମେରା ପର୍ସନ ସୌଭାଗ୍ୟଙ୍କ ସହ ଶାରଦା ନାୟକ, ପକେଟ ନ୍ୟୁଜ୍।